ଭାଙ୍ଗିଯାଏ ପ୍ରେମ ସମ୍ପର୍କ, ଯିଏ କହିଛି ସେ ମହାମୂର୍ଖ। ଭାଙ୍ଗି ଯାଇଥିବା ପ୍ରେମକୁ ବାହାଘରରେ ପରିଣତ କରିଦେଲା କାଳିଆ। 3 ବର୍ଷର ଏ କାହାଣୀ ଶୁଣିଲେ ଆପଣ ବି କହିବେ ଜୟ ଜଗନ୍ନାଥ। ଶ୍ରୀମନ୍ଦିର ଗଲେ ଭାଙ୍ଗିଯାଏ ପ୍ରେମ ସମ୍ପର୍କ ବୋଲି କହି ବିବାଦରେ ପଡ଼ିଛନ୍ତି ସାମ୍ବାଦିକ ଶୁଭଙ୍କର ମିଶ୍ରା। କୁଆଡେ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କ ଅଭିଶାପ ପଡ଼ିଛି ଆଉ ପ୍ରେମ ସମ୍ପର୍କ ଭାଙ୍ଗି ଯାଉଛି। 3 ବର୍ଷ ତଳର ଏକ ସତ କାହାଣୀ ଆପଣଙ୍କୁ କହିବୁ, ଯାହା ଶୁଣିବା ପରେ ଆପଣ ବି କହିବେ ଭାଙ୍ଗି ଯାଇଥିବା ପ୍ରେମକୁ ବାହାଘରରେ ପରିଣତ କରିଦେଲା କାଳିଆ। ଏବେ ଶୁଣନ୍ତୁ ଏହି କାହାଣୀ। ଇଏ କେଉଁ ଇତିହାସର ନୁହେଁ କି ପୁରାଣର କାହାଣୀ ବି ନୁହେଁ, ବେଶୀ ଦିନର ବି କଥା ନୁହେଁ। ଏ ସତ ଘଟଣା ହେଉଛି 2022 ମସିହାର। କେମିତି ଭାଙ୍ଗି ଯାଇଥିବା ପ୍ରେମକୁ ଯୋଡ଼ି ଦେଲେ ପ୍ରଭୁ ଜଗନ୍ନାଥ ଆଉ ନିଜ ଆଡୁ ପ୍ରସ୍ତାବ ଦେଇ ବାହାଘର କଲେ ଘର ଲୋକ। ପ୍ରେମର ଠାକୁର କାଳିଆ ସାନ୍ତଙ୍କ କୃପା ଏମିତି ଯେ ଯୋଉ ବାପା ମା ଦିନେ ଝିଅର ପ୍ରେମକୁ ବିରୋଧ କରି ଘରେ ବନ୍ଦୀ କରି ରଖିଥିଲେ, ସେଇ ବାପା ମା ଝିଅର ପ୍ରେମିକ ସହ ବାହା କରାଇଥିଲେ। ତେବେ ଲୋକମାନେ ବେଳେବେଳେ କଥାରେ କୁହନ୍ତି, ପ୍ରେମିକ ପ୍ରେମିକା ମାନେ ବାହାଘର ଆଗରୁ ଜଗନ୍ନାଥଙ୍କ ଦର୍ଶନ କଲେ କୁଆଡେ ପ୍ରେମ ଅଧା ରହିଯାଏ ଆଉ ପ୍ରେମ ଭାଙ୍ଗିଯାଏ। କିନ୍ତୁ ଏ କଥାକୁ ଭୁଲ ପ୍ରମାଣିତ କରିଦେଲା ଏ ସତ ଘଟଣା। ଯିଏ ନିଜେ ପ୍ରେମର ଠାକୁର, ଯିଏ ସଂସାରକୁ ଯୋଡ଼ି ରଖିଛନ୍ତି, ତାଙ୍କୁ ଦର୍ଶନ କଲେ ପୁଣି ପ୍ରେମ ଭାଙ୍ଗିଯିବ କେମିତି? ନା, ବରଂ ଜଗନ୍ନାଥଙ୍କ ଆଶୀର୍ବାଦରେ ପ୍ରେମ ବିବାହରେ ପରିଣତ ହେବ। ଏ ସତ ଘଟଣା ଶୁଣିବା ପରେ ଆପଣ ବି ସେଇଆ କହିବେ। ଏବେ ଆରମ୍ଭ କରୁଛୁ ସେଇ ସତ କାହାଣୀ, କେମିତି ଭାଙ୍ଗି ଯାଇଥିବା ପ୍ରେମକୁ ଯୋଡ଼ି ଦେଲେ ପ୍ରଭୁ ଜଗନ୍ନାଥ। ପୁଅଟିଏ ଖୋର୍ଦ୍ଧାରୁ ଆସି ଭୁବନେଶ୍ୱରରେ ପ୍ରାଇଭେଟ ଜବ୍ କରୁଥାଏ। ନା ତାର ରମେଶ। ସେ କାମ କରୁଥିବା କମ୍ପାନୀ ପାଖରେ ଥାଏ ଗୋଟିଏ କଲେଜ। ସେଇ କଲେଜରେ ପାଠ ପଢୁଥାଏ ଯାଜପୁରରୁ ଆସିଥିବା ଦୀପିକା। ଯିବା ଆସିବା ଭିତରେ ରମେଶ ଓ ଦୀପିକାଙ୍କର ବାରମ୍ବାର ଦେଖା ହୁଏ। ଆଉ ଏମିତି ଦେଖୁ ଦେଖୁ ଦୁହିଁଙ୍କର ପ୍ରେମ ହୋଇଗଲା। ଦୁହେଁ କଥାବାର୍ତ୍ତା ହେଉ ହେଉ ମନର କଥା କହି ବସିଲେ। ଆରମ୍ଭ ହେଲା ଦୁଇ ଜଣଙ୍କର ପ୍ରେମ କାହାଣୀ। ଦୁହିଁଙ୍କର ନିବିଡ଼ତା ଦିନକୁ ଦିନ ବଢି ବଢି ଚାଲିଲା। ଦିନେ ରମେଶକୁ ଦୀପିକା କହିଲା, ରମେଶ, ମୁଁ କେବେ ପୁରୀ ଯାଇନି। ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ମୋର ଭାରି ଇଚ୍ଛା, ଆଉ ସମୁଦ୍ର କୂଳରେ ବୁଲିବା ପାଇଁ ଭାରି ମନ ହେଉଛି। ରମେଶ କହିଲା, ଠିକ ଅଛି, ତମର ଯେବେ ଛୁଟି ଥିବ 2 ଦିନ ପାଇଁ ଆମେ ପୁରୀ ବୁଲି ଆସିବା। ଦୀପିକା କହିଲା, ରମେଶ, କିଛି ଅସୁବିଧା ନାହିଁ ତ? ମୁଁ ଶୁଣିଛି ବାହାଘର ଆଗରୁ ସାଙ୍ଗ ହୋଇ ପୁରୀ ଗଲେ କୁଆଡେ ପ୍ରେମ ଭାଙ୍ଗିଯାଏ। ରମେଶ କହିଲା, ପାଗେଳିଟା, ଆମ ଭିତରେ ଯଦି ପ୍ରକୃତ ଭଲ ପାଇବା ଥିବ ତାହେଲେ କୌଣସି ଶକ୍ତି ଆମକୁ ଅଲଗା କରିପାରିବନି। ସେ ତ ନିଜେ ପ୍ରେମର ଠାକୁର, ସେ କାହିଁକି ଆମକୁ ଅଲଗା କରିବେ? ପୁରୀ ଆସିବା ପରେ ଆମ ପ୍ରେମ ଆହୁରି ବଢିଯିବ। ସେଇଠୁ ଦୁଇ ଜଣ ମିଶି ପୁରୀ ଯିବା ପାଇଁ ସମୟ ସ୍ଥିର କଲେ। ଡିସେମ୍ବର ମାସ ଶୀତୁଆ ସକାଳରୁ ବାହାରି ପଡ଼ିଲେ ରମେଶ ଆଉ ଦୀପିକା। ଦିନ 10ଟା ପୂର୍ବରୁ ଦି ଜଣ ଯାଇ ପହଞ୍ଚିଲେ ପୁରୀରେ। ସମୁଦ୍ର କୂଳ ଦେଇ ଆସୁ ଆସୁ ଦୀପିକା ଆଉ ସମ୍ଭାଳି ପାରିଲାନି। ରମେଶର ପିଠିକୁ ହାତ ମାରି କହିଲା, ରମେଶ, ଚାଲ ଆଗ ସମୁଦ୍ରରେ ଗାଧେଇ ପଡ଼ିବା। ସମୁଦ୍ରର ଢେଉକୁ ଦେଖି ମୁଁ ଆଉ ରହିପାରୁନି। ମୋର ଇଚ୍ଛା ହେଉଛି ଏବେ ଯାଇ ସମୁଦ୍ର ପାଣିରେ ଗାଧେଇବା ପାଇଁ। ତେବେ ପ୍ରେମିକା ଯେତେବେଳେ ଇଚ୍ଛା କରିଛି, କୋଉ ପ୍ରେମିକ ବା ନାହିଁ କରିବ? ଦୀପିକାର କଥା ରକ୍ଷା କରି ଗାଡ଼ିକୁ ଷ୍ଟାଣ୍ଡରେ ରଖିଲା ରମେଶ। ଉଭୟ ବାହାରିଲେ ସମୁଦ୍ରକୁ ସ୍ନାନ କରିବା ପାଇଁ। ଏତେ ଏତେ ଲୋକଙ୍କ ଗହଳି ଭିତରେ ଉଭୟ ହାତ ଧରାଧରି ହୋଇ ଲହଡ଼ି ଭାଙ୍ଗିଲେ। ସମୁଦ୍ରରେ ମନ ଭରି ଗାଧେଇଲେ। ଦୀପିକା ଥିଲା ଟିକିଏ ଚୁଲବୁଲି ସ୍ୱାଭିମାନର ଝିଅ। ସମୁଦ୍ରର ଲହଡ଼ିରେ ଟିକେ ଆଗକୁ ପଳେଇଲେ। ତାର ଡେଣା ଧରି ଟାଣି ଆଣୁଥିଲା ରମେଶ। ଠିକ ଏତିକି ବେଳେ ଦୀପିକା ଗାଁର କେତେ ଜଣ ଲୋକ ସେମାନଙ୍କୁ ଦେଖିନେଲେ। ସେମାନଙ୍କ ହାବ ଭାବ ଦେଖି ସେମାନେ ପ୍ରେମ କରୁଛନ୍ତି ବୋଲି ଜାଣିପାରିଲେ। ସମୁଦ୍ରରେ ଗାଧେଇ ସାରି ଉଭୟ ବାହାରି ପଡ଼ିଲେ ଶ୍ରୀମନ୍ଦିର ଅଭିମୁଖେ। ମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେ। ଜଗନ୍ନାଥଙ୍କ ରତ୍ନ ସିଂହାସନ ଆଗରେ ଦୀପିକାକୁ ହାତରେ ଟେକି ଧରି ଦର୍ଶନ କରେଇଲା ରମେଶ। ମହାଆନନ୍ଦରେ ଦୁହେଁ ଜଗନ୍ନାଥଙ୍କ ଦର୍ଶନ ସାରି ଅଭଡ଼ା ଖାଇଲେ। ପୁରୀ ବୁଲିବାର ଇଚ୍ଛା ସେମାନଙ୍କର ପୂରଣ ହେଲା। ସେତେବେଳକୁ ସଞ୍ଜ ନଇଁ ଆସୁଥାଏ। ଭୁବନେଶ୍ୱର ଆସିବା ପାଇଁ ବାହାରି ପଡ଼ିଲେ ଦୁଇ ପ୍ରେମୀ ଯୁଗଳ। ବାଟ ସାରା ହସ ଖୁସିରେ ଗପି ଗପି ଆସି ଭୁବନେଶ୍ୱରରେ ପହଞ୍ଚିଗଲେ। ଦୀପିକାକୁ ହଷ୍ଟେଲ ଗେଟ୍ ପାଖରେ ଛାଡ଼ି ରମେଶ ନିଜ ରୁମକୁ ଚାଲି ଆସିଲା। ହଷ୍ଟେଲ ଭିତରେ ନିଜ ରୁମରେ ପାଦ ଦେଉ ଦେଉ ଦୀପିକାକୁ ତା ଘରୁ ଫୋନ ଆସିଲା। ବାପା କହିଲେ, "ଦୀପିକା, ତୁ ଏବେ କୋଉଠି?" ହଷ୍ଟେଲରେ ଅଛି ବୋଲି ଦୀପିକା କହିଲା। ସେଇଠୁ ବାପା କହିଲେ, "ଝିଅ, ଗୋଟେ ଜରୁରୀ କାମ ଅଛି, ମୁଁ କାଲି ଭୁବନେଶ୍ୱର ଯାଇ ତତେ ନେଇ ଆସିବି। ସକାଳୁ ତୁ ରେଡି ହୋଇ ରହିଥିବୁ।" ହଠାତ୍ ଏମିତି କଥା ଶୁଣି ଦୀପିକାର ମନକୁ ପାପ ଛୁଇଁଲା। ସେ ଭାବିଲା, ରମେଶ ସହ ପୁରୀ ବୁଲିବା କଥା ବୋଧହୁଏ ଘରେ ଜାଣି ଦେଇଛନ୍ତି। ସଙ୍ଗେ ସଙ୍ଗେ ଫୋନ କରି ରମେଶକୁ ସବୁ କଥା କହିଲା। ରମେଶ କହିଲା, "ବ୍ୟସ୍ତ ହୁଅନି, କେହି ବି ଆମକୁ ଦେଖି ନାହାନ୍ତି। ଘରେ କିଛି କାମ ଥିବ, ସେଥିପାଇଁ ବାପା ତମକୁ ନେଇଯିବେ। ଘରକୁ ଯାଇ କିଛି ଦିନ ପାଇଁ ବୁଲି ଆସ, ପୁଣି ଆମେ ଦେଖା ହବା।" ପରଦିନ ରାତି ପାହି ଦିନ ହେଲା। ବାପା ଆସିବା ଆଗରୁ ରମେଶର ଫଟୋ ସବୁ ଡିଲିଟ୍ କରିଦେଲା ଦୀପିକା। ବାପା ଆସି ଦୀପିକାକୁ ଘରକୁ ନେଇଗଲେ। ଘରେ ପହଞ୍ଚିବା ପରେ ଆରମ୍ଭ ହେଲା ପ୍ରଳୟ। ଦୀପିକାର ପଡ଼ୋଶୀମାନେ ସମୁଦ୍ର କୂଳରେ ଦେଖିଥିବା କଥା ସବୁ କହି ଦେଇଥାନ୍ତି। ନାହିଁ କରିବାର ଉପାୟ ଦୀପିକା ପାଖରେ ନଥିଲା। ପରେ ତାଠାରୁ ମୋବାଇଲ ଛଡ଼ାଇ ନେଲେ ଘର ଲୋକେ। ଦୀପିକା ଏବେ ଭାବୁଥିଲା, ସେ ଶୁଣିଥିବା କଥା ସବୁ ସତ ଥିଲା। ପୁରୀ ଯାଇ ଆଜି ତାଙ୍କ ପ୍ରେମ ଭାଙ୍ଗିଗଲା। ସେପଟେ ରମେଶ ମଧ୍ୟ ଦୀପିକାକୁ ଅପେକ୍ଷା କରି କରି ଧୈର୍ଯ୍ୟ ହରା ହୋଇ ପଡ଼ିଲା। ଦୂରରେ ରହି ଉଭୟ ଉଭୟଙ୍କୁ ଝୁରି ହେଲେ। ଏମିତିରେ କଟିଗଲା 3 ମାସ। କେହି କାହା ସହ କଥା ବି ହୋଇପାରୁନାହାନ୍ତି। 3 ମାସ ପରେ ଦିନେ ଦୀପିକାର ଘର ଲୋକ ପୁରୀ ଯିବା ପାଇଁ ବାହାରି ପଡ଼ିଲେ। ଦୀପିକାକୁ ଘରେ ଛାଡ଼ି ତାର ବାପା ମା, ଜେଜେ ବାପା ଓ ଜେଜେମା ପୁରୀକୁ ଗଲେ। ସେମାନେ କିନ୍ତୁ ପ୍ରଥମେ ଜଗନ୍ନାଥଙ୍କ ଦର୍ଶନ କରିଦେଇ ସମୁଦ୍ର କୂଳକୁ ଆସିଲେ। ପରିବାର ସାରା ସମୁଦ୍ରରେ ଗାଧୋଇବା ବେଳେ ଘଟିଲା ଏକ ଅଘଟଣ। ଦୀପିକାର ବାପା ସମୁଦ୍ର ଲହରୀରେ ଆଗକୁ ଆଗକୁ ଭାସିଗଲେ। ସମୁଦ୍ର ତାଙ୍କୁ ଟାଣି ନେଉଥାଏ। ରକ୍ଷା କର, ରକ୍ଷା କର ବୋଲି ସାରା ପରିବାର କାନ୍ଦିବାକୁ ଲାଗିଲେ। ଭିଡ଼ ଭିତରୁ ହଠାତ୍ ଜଣେ ଯୁବକ ସମୁଦ୍ରକୁ ଲମ୍ଫ ମାରିଲେ। ନିଜ ଜୀବନକୁ ଖାତିର ନ କରି ସମୁଦ୍ର ଭିତରକୁ ଯାଇ ତାଙ୍କୁ ଉଦ୍ଧାର କରି କୂଳକୁ ଆଣିଲେ। ସାରା ପରିବାର ଯୁବକ ଜଣଙ୍କୁ ଖୁସିରେ କୁଣ୍ଢେଇ ପକେଇଲେ। ଦୀପିକାର ବାପା କହିଲେ, "ତମେ ଆଜି ମୋ ଜୀବନ ବଞ୍ଚେଇଛ, ଆଜିଠାରୁ ତମେ ମୋର ପୁଅ।" ସେ ଯୁବକ ଜଣକ ପ୍ରକୃତରେ ଥିଲା ରମେଶ। ସେ ମଧ୍ୟ ସେଦିନ ପୁରୀ ଯାଇଥିଲା ଜଗନ୍ନାଥଙ୍କୁ ନିଜ ପ୍ରେମକୁ ଫେରେଇ ଦେବା କଥା କହିବା ପାଇଁ। ସାରା ପରିବାର ରମେଶର ଠିକଣା ବୁଝି ରଖିଲେ। ରମେଶ ସହ ସେଲଫି ଉଠେଇ ନମ୍ବର ନେଲେ। ଆଉ କେବେ ସମୟ ମିଳିଲେ ଘର ଆଡ଼େ ଯିବା ପାଇଁ ନିମନ୍ତ୍ରଣ କଲେ। ରମେଶକୁ ଧନ୍ୟବାଦ ଦେଇ ବାହାରି ଗଲେ ନିଜ ଘରକୁ। ଆସିବା ବାଟରେ ଦୀପିକାର ମା କହିଲେ, "ପୁଅଟି ମୋର ଭାରି ପସନ୍ଦ, ଦେଖିବାକୁ ବି ସୁନ୍ଦର ଅଛି, ପର ପାଇଁ ଜୀବନକୁ ବାଜି ଲଗେଇ ଦେଉଛି। ତାକୁ ଆମ ଦୀପିକା ପାଇଁ ବର କଲେ କେମିତି ହୁଅନ୍ତା?" ଦୀପିକାର ବାପା କହିଲେ, "ସବୁ ଠିକ ଯେ, ପୁଅର ଜାତି କଣ ଜଣା ନାହିଁ।" ତାଙ୍କ ସ୍ତ୍ରୀ କହିଲେ, "ଜାତିରୁ କଣ ମିଳିବ? ଜୀବନ ଦେଇଥିବା ଲୋକର ପୁଣି ଜାତି କଣ?" ହେଲେ ଦୀପିକା କଣ ତାଙ୍କ କଥାରେ ରାଜି ହବ? ଦୀପିକାର ମା କହିଲେ, "ଝିଅକୁ ବୁଝେଇବାର ଦାୟିତ୍ୱ ମୋର।" ଘରକୁ ଯାଇ ପ୍ରଥମେ ଝିଅ ଦୀପିକାକୁ ସବୁ କଥା କହିଲେ ବୋଉ। ଦୀପିକାକୁ ସେ ପୁଅର ଫଟୋ ଦେଖାଇ କହିଲେ, "ଏ ହେଉଛି ସେଇ ପୁଅ ଯିଏ ତୋ ବାପାଙ୍କ ଜୀବନ ରକ୍ଷା କରିଛି।" ଏତିକି କହି ଚାଲିଗଲେ ଦୀପିକାର ବୋଉ। ସେ ପୁଅର ଫଟୋ ଦେଖିବାକୁ ଇଚ୍ଛା ନଥିଲେ ବି ବାପାଙ୍କ ଜୀବନ ରକ୍ଷା କରିଥିବାରୁ ଫଟୋ ଉପରେ ମୁହଁ ବୁଲେଇ ଆଣିଲା ଦୀପିକା। କିନ୍ତୁ ଏ କଣ? ରମେଶର ଫଟୋ ଦେଖି ଚମକି ପଡ଼ିଲା ଦୀପିକା। ସେ ସ୍ୱପ୍ନ ଦେଖୁଛି କି ସତ ବୋଲି ଜାଣିପାରିଲା ନାହିଁ। ତା ଦେହରୁ ଝାଳ ବହିଗଲା। ଏତେ ଖୁସି ହୋଇଗଲା ଯେ ତାକୁ ଆକାଶରେ ଉଡ଼ିବା ପରି ଲାଗିଲା। ତାର ପାଦ ଆଉ ମାଟିରେ ଲାଗିଲା ନାହିଁ। ବୋଉ ପାଖକୁ ଯାଇ କହିଲା, "ବୋଉଲ, ତୋ କଥାରେ ମୁଁ ରାଜି।
ମୁଁ ବାହା ହେବି ତ କେବଳ ସେଇ ପୁଅକୁ ହିଁ ବାହା ହେବି। ସେ ପୁଅ ଆଉ କେହି ନୁହେଁ ଲୋ ବୋଉ, ସେ ହେଉଛି ସେଇ ପୁଅ ଯାହାକୁ ମୁଁ ପ୍ରେମ କରୁଥିଲି, ସେ ହିଁ ତ ଜ୍ୱାଇଁ। ଦୀପିକା ଏତେ ଜୋରରେ ସେ କଥାକୁ କହୁଥିଲା ଯେ ଦୂରରେ ଥିବା ତାର ବାପା ମଧ୍ୟ ସବୁ ଶୁଣିପାରିଲେ। ଆଖିରୁ ତାଙ୍କର ଦୁଇ ଧାର ଲୁହ ବହିଗଲା। ମୋ ଝିଅ ଗୋଟେ ସୁନା ମୁଣ୍ଡାକୁ ଭଲ ପାଉଥିଲା, ହେଲେ ଆମେ ତାକୁ ଚିହ୍ନି ପାରିଲୁନି କହି କାନ୍ଦି ପକାଇଲେ ଦୀପିକାର ବାପା। ସାଙ୍ଗେ ସାଙ୍ଗେ ରମେଶକୁ ଫୋନ କରି ସବୁ କଥା କହିଲେ। ରମେଶ ବି ଏ କଥା ଶୁଣି ନିଜକୁ ବିଶ୍ୱାସ କରିପାରିଲାନି। ପରଦିନ ସକାଳୁ ଘରକୁ ଆସିବା ପାଇଁ ରମେଶକୁ କହିଲେ ଦୀପିକାର ଘର ଲୋକ। ସେଦିନ ରାତି ସାରା ଆଉ ଶୋଇପାରିଲାନି ଦୀପିକା। ସେ ଭାବୁଥିଲା, ସତରେ ପ୍ରଭୁ ଜଗନ୍ନାଥ କେବେ କାହାର ପ୍ରେମକୁ ଭାଙ୍ଗନ୍ତି ନାହିଁ, ବରଂ ଏମିତି ଯୋଡ଼ି ଦିଅନ୍ତି ଯେ ସାତ ଜନ୍ମ ପାଇଁ ସମ୍ପର୍କ ରହିଯାଏ। ସେ ବେଳେ ବେଳେ ଭକ୍ତର ପରୀକ୍ଷା ନିଅନ୍ତି, କେବଳ ତାଙ୍କ ପରୀକ୍ଷାରେ ପାସ୍ କରିଗଲେ ହେଲା। ପରଦିନ ଉଭୟ ପରିବାର ମିଶି ଦୀପିକା ଆଉ ରମେଶର ବାହାଘର ଠିକ୍ କଲେ। ଆଉ ସେହି ସମୟରେ ଆକାଶରେ ଉଡୁଥିଲା ଦୁହିଁଙ୍କର ମନ। Bureau report, G7 Odia.